ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ଯାହା ଆପଣମାନେ ଥମ୍ବନେଲରେ ଦେଖିଛନ୍ତି। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଆଜି ତ ଦେଖନ୍ତୁ, ବର୍ଷା ବହୁତ ଜୋର ଲାଗି ରହିଛି। ବହୁତ ଜୋର, ବହୁତ ଜୋର ବର୍ଷା ଆଜି ହେଉଛି। ତ ବସି ବସିକି କିଛି ଭଲ ଲାଗିଲାନି। ମୁଁ ଭାବିଲି ଆପଣମାନଙ୍କୁ କିଛି କରିକି ଆପଣମାନଙ୍କୁ ଦେଖେଇବି, ଶିଖେଇବି ଆପଣମାନଙ୍କୁ। ଯେଉଁ ଭଉଣୀମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି ସେମାନେ ତ ବନେଇଦେବେ। ତ ଯେଉଁ ଭଉଣୀମାନେ ବିଲକୁଲ ଜାଣିନାହାନ୍ତି, ଖାସ୍ ତାଙ୍କରି ପାଇଁ ଆଜିର ଏଇ ଭିଡ଼ିଓଟି। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ତ ଚାଲନ୍ତୁ, ଏମିତି ଭିଡ଼ିଓ ଆପଣମାନେ ମୋ ବ୍ଲଗ୍ରେ କେବେ ବି ମୋ ଚ୍ୟାନେଲରେ ଆପଣମାନେ ଦେଖିନାହାନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଆଜି କରିବି ଏ ଭିଡ଼ିଓଟି। ତ ଚାଲନ୍ତୁ ଦେଖିବା କେମିତି ହେଉଛି ଭିଡ଼ିଓଟି। ଆଉ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଦୁଇଟି ପ୍ୟାଣ୍ଟ ରଖିଛି, ଦୁଇଟି ପ୍ୟାଣ୍ଟ ରଖିଛି। ତ ଆମେ ଏଇ ମେସିନ୍ରେ ହିଁ ବନେଇବା। ତ ଯେଉଁ ଭଉଣୀମାନଙ୍କର ମେସିନ୍ ନାହିଁ, କିଛି କଥା ନାହିଁ, ହାତରେ ଆରାମସେ ଛୁଞ୍ଚି ସୂତାରେ ବନେଇ ପାରିବେ। ମୋର ପ୍ଲାଷ୍ଟିକ୍ ସୂତା ଲାଗିଛି ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ପ୍ଲାଷ୍ଟିକ୍ ସୂତା ଲାଗିଛି। ତ ମୁଁ ଏଇ ସୂତାରେ ବନେଇବି। ଛୋଟ ମେସିନ୍ରେ, ମୋର ଆଉ ଗୋଟେ ମେସିନ୍ ଅଛି, କିନ୍ତୁ ଏ ମେସିନ୍ରେ ମୋର ମଟର ସିଷ୍ଟମ୍ ଅଛି। ତ ସେ ଛୋଟ ମେସିନ୍ରେ ବହୁତ ମୋଟା ହେଇଯିବ କପଡ଼ା। ତ ବହୁତ ଦିନ ହେବ ମୋର ସେ ଛୋଟ ମେସିନ୍ଟା ଚଲା ଚଲି ହେଇନି, ତ ସେଥିପାଇଁ ସେଥିରେ ଧୂଳି ପଶି ଜାମ୍ ହେଇଗଲାଣି। ତ ସେଥିରେ ବନେଇ ହେବନି, ଆଉ ଏଥିରେ ଜଲ୍ଦି ଜଲ୍ଦି ବନେଇଦେବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଗେ ଜିନ୍ ପ୍ୟାଣ୍ଟଟିକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ସ୍କେଲ୍ ନେଇଛି। ସ୍କେଲ୍ ତ ହାତରେ ସିଧା ହେବନି ମାପ ଗାର, ତ ସେଥିପାଇଁ ଗୋଟେ ସ୍କେଲ୍ ନେଇଛି। ଏଇଭଳିଆ ସ୍କେଲ୍ ଗୋଟେ ନେବେ, ଆଉ ଚକ, ଆଉ ଦେଖନ୍ତୁ ଏଠି ମାପ ଫିତା। ତ ଚାଲନ୍ତୁ, ଆମେ ମାପିକିନା ଆଗେ ପ୍ୟାଣ୍ଟଟିକୁ କାଟି ନେବା। ତ ଦେଖନ୍ତୁ, ଏଠି ମୁଁ ଫିତା ପକେଇ ଦେଇଛି। ଆପଣମାନେ ଦେଖିବେ 20 ଇଞ୍ଚ, ଏ 20 ଇଞ୍ଚ ଲମ୍ବ ହିସାବରେ ଆଗେ ଆମେ କ'ଣ କରିବା, ଦୁଇ ପଟି ଏପଟ ଆଉ ସେପଟ କାଟି ନେବା। ମୁଁ ଆଗେ ଚିହ୍ନ ଦେଇଦେଉଛି। ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଲି। ତ ଏବେ ଚାଲନ୍ତୁ, ଆମେ ଏହାକୁ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ୟାକୁ କାଟି ନେଇଛି ଏଇଭଳି ଭାବରେ। ଦେଖନ୍ତୁ, ଦିପଟି ଏଇଟା ମୁଁ କାଟି ନେଇଛି। ଯେଉଁ ଭଉଣୀମାନେ ଜାଣିନାହାନ୍ତି, ତ ମୁଁ ସେଇମାନଙ୍କ ପାଇଁ ହିଁ ବନଉଛି। ତ ଏମିତି ତ ମାନେ ନାହିଁ ନା ସମସ୍ତେ ଜାଣିଛନ୍ତି, ସମସ୍ତେ କରିପାରିବେ। ତ ଯେଉଁମାନେ ଜାଣିନାହାନ୍ତି, ଖାସ୍ କରି ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ତ ବନେଇ ଜାଣିଲେ ବହୁତ ସୁନ୍ଦର ଲାଗିବ। ତ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ ଆପଣ କେମିତି ବନେଇବେ। ତ ଏଥିରେ ବହୁତ ସୁନ୍ଦର ପା ପୋଛା ବନିବ। ତ ଦେଖନ୍ତୁ, ମୁଁ ଏହାକୁ ଏଇଭଳି ଭାବରେ କାଟି ନେଇଛି। ତ ଆମେ କ'ଣ କରିବା, ପ୍ରଥମେ 3.5 ଇଞ୍ଚର ଗୋଟେ ଗୋଟେ ପଟି ଏମିତି କାଟି ନେବା ମାପିକି। ଏହାର ଲମ୍ବ ରହିବ 20 ଇଞ୍ଚ। ମୁଁ ଏଟାକୁ ଟୋଟାଲ 20 ଇଞ୍ଚ ନେଇଛି। ତ ତାପରେ କ'ଣ କରିବା, ଆମେ 3.5 ଇଞ୍ଚର ଗୋଟେ ଗୋଟେ ପଟି ଏମିତି ଆମେ ମାପିକି କାଟିକି ବାହାର କରିବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଚିହ୍ନ ଦେଇ ଦେଇଛି। ତ ଏବେ ଚାଲନ୍ତୁ, ଆମେ କାଟି ନେବା। ତ ଆପଣମାନଙ୍କ ଯାହା ବି କିଛି ଡାଉଟ୍ସ ରହିବ, କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ। ତ ଚାଲନ୍ତୁ, ଏବେ ଆମେ ୟାକୁ କାଟି ନେବା। ତ ଏବେ ଆମର କଟା ସରିଗଲା, ଦେଖନ୍ତୁ। ତ ଏବେ ଫ୍ରେଣ୍ଡସ୍ ମାନେ, ଆମେ ୟାକୁ ସିଲେଇ ମାରିବା। ତ କେମିତି କ'ଣ ଆପଣମାନେ ସିଲେଇ କରିବେ ଦେଖନ୍ତୁ। ଏଇଭଳି ଦିପଟ ସାଇଡ଼ରୁ ମୋଡ଼ିକିନା ଏଇଭଳି ଭାବରେ ଏମିତି ଏଇଟା ଉପରେ ଏମିତି ସିଲେଇ ମାରିପାରିବେ, ନହେଲେ ଏମିତି ସାଇଜରେ ଏମିତି ମାରିକିନା ତାକୁ ଆପଣ ଫୋଲ୍ଡିଂ କରିପାରିବେ। ତ ମୁଁ ଏଇଭଳି ଭାବରେ ସିଲେଇ କରୁଛି, ଦେଖନ୍ତୁ। ଏମିତି ସିଲେଇ ହେଲା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ପଟି ଗୁଡ଼ାକ ସବୁ ବନେଇ ନେବେ। ଚାରି ଚାରି ଆଠଟା ପଟି ମୁଁ ନେଇଛି। ତ ଆପଣମାନେ ଯଦି ଅଧିକ ବଡ଼ ସାଇଜ୍ କରିବାକୁ ଚାହିଁବେ, ଅଧିକା ପଟି ନେଇପାରିବେ। ତ ଏବେ ଦେଖନ୍ତୁ କ'ଣ କରିବା, ଏଇ ପଟ ସାଇଡ୍ ଆମେ ଏମିତି ସିଲେଇ ମାରିନେବା। ଏବେ ଦେଖନ୍ତୁ, ମୁଁ ଏଠି ଏସବୁ ସିଲେଇ କରିନେଇଛି। ଏବେ ଆପଣ କ'ଣ କରିବେ ନା, ଏମିତି ଗୋଟେ ପରେ ଗୋଟେ ପଟି ଆପଣ ଉଠେଇକିରି ତା ମଝିରେ ଏଇ ପଟି ଗୁଡ଼ାକ ଲଗେଇବେ। ଦେଖନ୍ତୁ, ଏଇଭଳିଆ ଲଗେଇବେ। ଏଇଭଳି ଭାବରେ କରିବେ। ତାପରେ ଆପଣ କ'ଣ କରିବେ, ଏଇଭଳି ଗୋଟେ କପଡ଼ାକୁ ସ୍କୋୟାର ସାଇଜ୍ କାଟିକି ତା ଉପରେ ଏଇଟାକୁ ପକେଇକି ସିଲେଇ ବାଡ଼େଇବେ। ଏଇଭଳି ଚାରି କର ବୁଲେଇକି ତାକୁ ସିଲେଇ ମାରିବେ। ଏବେ ମୁଁ କ'ଣ କରିବି ନା, ଏଇ 2 ଇଞ୍ଚର ପଟି ଗୁଡ଼ାକୁ ଜଏଣ୍ଟ କରି ଚାରିକର ସିଲେଇ ମାରିବି। ଦେଖନ୍ତୁ, ଏଇ ଚାରିକର ସେଇ 2 ଇଞ୍ଚର ପଟି ଗୁଡ଼ାକୁ ଜଏଣ୍ଟ କରି ବୁଲେଇକି ସିଲେଇ ମରାହେବ। ଆଗ କ'ଣ କରିବେ, ପଟି ଗୁଡ଼ାକୁ ଏମିତି ପଛ ପଟରେ ଜଏଣ୍ଟ କରିକି ସିଲେଇ ମାରିବେ। ତାପରେ ସେ କପଡ଼ାକୁ ଆପଣ ଉପର ପଟକୁ ଫୋଲ୍ଡିଂ କରିକି ସିଲେଇ କରିବେ। ଦେଖନ୍ତୁ, ମୁଁ କେମିତି ସିଲେଇ କରୁଛି, ଆପଣ ସେଇଭଳି ଭାବରେ ସିଲେଇ କରିବେ। ଫାଇନାଲି ଏବେ ଆପଣମାନେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଜିନ୍ ପ୍ୟାଣ୍ଟରେ ତିଆରି ପା ପୋଛା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏମିତି ଘରେ ଆପଣ ବନେଇ ଘରେ ପକାଇ ପାରିବେ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ।
ଭଲ ହେଇଛି।
ତ ଆପଣମାନେ ପାଖରୁ ଆକୁ ନ ଦେଖିଲେ ଆଦୌ ବି ଜାଣିପାରିବେନି ଏ କେଉଁଥିରେ ତିଆରି ହେଇଛି, କେମିତି ବନା ହେଇଛି। ତ ଭିଡ଼ିଓଟି କେମିତି ଆପଣମାନଙ୍କୁ ଆଜି ଲାଗିଲା, କମେଣ୍ଟରେ ମତାମତ ନିହାତି ଭାବରେ ଲେଖି ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍ ମାନେ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନେକ୍ସଟ ଆଉ ନୂଆ ଦମଦାର ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।